Hello friends, welcome to online education. ଆଜି ଆମେ ପଢ଼ିବା ପିଲେ ଓଡ଼ିଆ ବ୍ୟାକରଣ, ଯାହାକି MIL chapter ଏଇଟା ଗୋଟେ ଭାଗ ରହୁଛି, ଅଂଶ। ବ୍ୟାକରଣର ନିଶ୍ଚିତ ଭାବରେ 10 ମାର୍କସର 10 ମାର୍କସ୍ ଆସିଥାଏ। ତେଣୁକରି ଆଜି ଆମେ ବ୍ୟାକରଣ ପଢ଼ିବା। ଯେହେତୁ ଆମେ ପ୍ରୋଜ୍, ପୋଏଟ୍ରି, ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା କିଛି ପଢ଼ିଛନ୍ତି, ତ ଆଜି ଆମେ ବର୍ତ୍ତମାନ ବ୍ୟାକରଣ ପଢ଼ିବା। ତ ଆସନ୍ତୁ, ଆଉ ଲେଟ୍ କରିବା ନାହିଁ। ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିବା। ଭାଷା ସର୍ବଦା ସ୍ଥିତିଶୀଳ ନା ପରିବର୍ତ୍ତନଶୀଳ ନା ପ୍ରଗତିଶୀଳ ନା ଚଳନଶୀଳ? ଉତ୍ତର ପିଲେ ବି, ପରିବର୍ତ୍ତନଶୀଳ। 2 ନମ୍ବର, ନିମ୍ନୋକ୍ତ ମଧ୍ୟରେ ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟର ମୁଖ ସ୍ରୋତ, ଏହାର ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ, ଧ୍ୱନି ସଂକେତ ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ ଡି, ସବୁଗୁଡ଼ିକ ଠିକ୍। ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି? ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ, ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ, ବାକ୍ୟ ତତ୍ତ୍ୱକୁ ଆଲୋଚନା କରେ ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ ସବୁଗୁଡ଼ିକ ଠିକ୍। ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ, ଲିଖନ, ପଠନ, ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ଡି, ସବୁଗୁଡ଼ିକ ଠିକ୍। ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ନବଭାରତୀୟ ଆର୍ଯ୍ୟ, କୌଣସି ନୁହେଁ। ଉତ୍ତର ପିଲେ ସି, ନବଭାରତୀୟ ଆର୍ଯ୍ୟ। ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ତଦ୍ଭବ, ତତ୍ସମ, ଅର୍ଦ୍ଧତତ୍ସମ ନା କୌଣସି ନୁହେଁ? ଉତ୍ତର ପିଲେ ବି, ତତ୍ସମ। ନିମ୍ନୋକ୍ତ ମଧ୍ୟରେ କେଉଁଠି ତତ୍ସମ ଶବ୍ଦ? ନଗର, ନଅର, ନଗର, ନଗର, ନଅର, ନଗ୍ର, କେଉଁଠି ନୁହେଁ। ଉତ୍ତର ପିଲେ ଏ, ନଗର। ନିମ୍ନୋକ୍ତ ମଧ୍ୟରେ କେଉଁଟି ଦେଶଜ ଶବ୍ଦ? ଟିଣିକି, ଖଜଣା, ଆଠ, ସବୁଗୁଡ଼ିକ। ଉତ୍ତର ପିଲେ ଏ, ଟିଣିକି। ଓଡ଼ିଆ ଶବ୍ଦ ବିଭାଗକୁ କେତେ ବିଭକ୍ତ କରାଯାଇଛି ବୋଲେ? ଉତ୍ତର ହେବ 4 ଭାଗ। କେତେ ଭାଗ? 4 ଭାଗ। ସେଗୁଡ଼ିକୁ ନାମିତ କର। ଅପରିବର୍ତ୍ତିତ ଶବ୍ଦ ନା ପରିବର୍ତ୍ତିତ ଶବ୍ଦ ନା ଦେଶଜ ନା ବୈଦେଶିକ ଶବ୍ଦ ନା ସବୁଗୁଡ଼ିକ? ଉତ୍ତର ପିଲେ ଡି, ସବୁଗୁଡ଼ିକ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ବଙ୍ଗଳା, ହିନ୍ଦୀ, ସଂସ୍କୃତ, ପାଲି। ଉତ୍ତର ପିଲେ ଡି, ପାଲି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଗୁଜୁରାଟୀ, ମରାଠୀ, ବଙ୍ଗଳା, ସବୁଗୁଡ଼ିକ। ଉତ୍ତର ପିଲେ ସବୁଗୁଡ଼ିକ, ଡି। ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟଭୁକ୍ତ କରାଯାଇଛି? ନବଭାରତୀୟ ଆର୍ଯ୍ୟ ଭାଷା ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା କୌଣସି ନୁହେଁ? ଉତ୍ତର ପିଲେ 13 ସି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ? ତାମିଲ, ତେଲୁଗୁ, ମାଲାୟାଲମ ନା ସବୁଗୁଡ଼ିକ? ଉତ୍ତର ପିଲେ ଡି, ସବୁଗୁଡ଼ିକ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଷ୍ଟ୍ରିକ ଭାଷାର ଅନ୍ତର୍ଭୁକ୍ତ? ସାନ୍ତାଳ, ମୁଣ୍ଡା, ସୌରା, ସବୁଗୁଡ଼ିକ। ଉତ୍ତର ପିଲେ ଡି, ସବୁଗୁଡ଼ିକ। ଉତ୍ତର ହେବ ଡି, ଉତ୍ତର ହେବ ଡି, ଉତ୍ତର ହେବ ଡି, ସବୁଗୁଡ଼ିକ। ସଂସ୍କୃତ ଶବ୍ଦ ଅଲକତକୁ ରୁ କେଉଁ ଓଡ଼ିଆ ଶବ୍ଦ ସୃଷ୍ଟି? ଅଳନ୍ଧୁ, ଅଳିଆ, ଅଳତା, ସବୁଗୁଡ଼ିକ ଭୁଲ। ଉତ୍ତର ପିଲେ ସି, ଅଳତା। ଉତ୍ତର ହେବ ସି, ଅଳତା। ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ପ୍ରକୃତି, ମୃଣା, ମୃଗ, ମୂର୍ତ୍ତିକା। ହେଲା, ଉତ୍ତର ହେବ ମୃତ୍ତିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଓଡ଼ିଆ, ପ୍ରାକୃତ, ଅପଭ୍ରଂଶ, କେଉଁଠି ନୁହେଁ। ବି, ପ୍ରାକୃତ। ହେଲା, ପ୍ରାକୃତ। ପିଲା ଶବ୍ଦଟି କେଉଁ ଭାଷାରେ ଆମ ଭାଷାକୁ ଆସିଛି? ସାନ୍ତାଳ, ମୁଣ୍ଡା, ତାମିଲ, କୌଣସି ନୁହେଁ। ଉତ୍ତର ପିଲେ ସି, ତାମିଲ। ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ଚଷମା, କାଠ, ଗହୀର, ନଗର। ଉତ୍ତର ପିଲେ ଏ, ଚଷମା। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଲିଖିତ ରୂପ, କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ସି। ଉତ୍ତର ହେବ ସି, ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ହେଲା, ମୁଖ ନିଃସୃତକୁ ଆମେ ଧ୍ୱନି ବୋଲି କହିବା, ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ଦେଖିବା, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ଉତ୍ତର ପିଲେ 2 ଭାଗ। ସେଗୁଡ଼ିକ କ'ଣ? ବର୍ଗୀୟ, ଅବର୍ଗୀୟ, ଧ୍ୱନି ଓ ଲିପି, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ନା କୌଣସି ନାହିଁ। ସେଗୁଡ଼ିକ ହେଉଛି ପିଲେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣରେ ଦୁଇଟି ବର୍ଣ୍ଣମାଳାରେ ବିଭକ୍ତ କରାଯାଇଛି। ନେକ୍ସଟ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ହେଲା ସ୍ୱର ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ଓ ତନ୍ତ୍ରୀ ବର୍ଣ୍ଣ। ଏକ ହେଲା ବର୍ଗୀୟ ବ୍ୟଞ୍ଜନ ଓ ଦୁଇ ହେଲା ଅବର୍ଗୀୟ ବ୍ୟଞ୍ଜନ। ଉତ୍ତର ପିଲେ ସି। ବର୍ଗୀୟ ବ୍ୟଞ୍ଜନକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? 5ଟି। ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବିଭକ୍ତ କରାଯାଇଛି? 5ଟି। ମନେ ରଖ, ବର୍ଗୀୟ ବ୍ୟଞ୍ଜନ କେତୋଟି ବିଭକ୍ତ କରାଯାଇଛି? 5ଟି। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରେ କେତେ ବସାନ୍ତି? ଓଡ଼ିଆରେ ସ୍ୱରବର୍ଣ୍ଣ ହେଉଛି 11ଟି, ସେ ଦେଇଛି 9ଟି ଅ ଠାରୁ ଅୟ ପର୍ଯ୍ୟନ୍ତ, 11 ଠାରୁ ଅ ଠାରୁ ଔ, 11ଟି କ ଠାରୁ ଟ, କୌଣସି ନାହିଁ। ଉତ୍ତର ପିଲେ ବି, ଉତ୍ତର ବି ଅରୁ ଔ ପର୍ଯ୍ୟନ୍ତ। ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗବର୍ଣ୍ଣ ଅଛି? ବର୍ଗୀୟ ବ୍ୟଞ୍ଜନର କେତୋଟି ଅଛି ପିଲେ? 25ଟି। 25ଟି ବର୍ଗୀୟ ବର୍ଣ୍ଣ ଅଛି। ଅବର୍ଗୀୟ ବ୍ୟଞ୍ଜନ କେତୋଟି ଓଡ଼ିଆ ଭାଷାରେ ବ୍ୟବହୃତ? 11, 13, 14, 15। ଉତ୍ତର ପିଲେ ସି, 14ଟି। ହେଲା, କେତୋଟି? 14ଟି। ଓଡ଼ିଆ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ ପିଲେ? 50। କେତୋଟି? 50। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ? ଓଡ଼ିଆରେ ସ୍ୱରବର୍ଣ୍ଣ ହେଉଛି 11ଟି ଆଉ 39 ବା 39ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଅପସନ୍ ନମ୍ବର ଏ। ମାତ୍ରା କାହା କୁହାଯାଏ? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। ମନେ ରଖିଲେ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। କାହାର ସାଙ୍କେତିକ ରୂପ ନାହିଁ? କାହାର ସାଙ୍କେତିକ ରୂପ ଆ ନାହିଁ? ଆ, ଇ, ଓ, ଇ। ସି ଓ ପିଲେ ସିର ନାହିଁ, ଓର ନାହିଁ। ଫଳା କାହାକୁ କହନ୍ତି? ସ୍ୱରବର୍ଣ୍ଣ ସଂକେତ ରୂପ ନା ବ୍ୟଞ୍ଜନ ବର୍ଣ୍ଣ ସଂକେତ ରୂପ ନା ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ? ନେକ୍ସଟ ଦେଖିବା, ଫଳା କାହାକୁ କହନ୍ତି? ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ ନା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ? ଉତ୍ତର ହେବ ପିଲେ ବି, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କୁହାଯାଏ। ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ହେଲା, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଧ୍ୱନି, ରୂପିମ୍, ଲିପି ନା ସବୁଗୁଡ଼ିକ ଭୁଲ? ଉତ୍ତର ପିଲେ ରୂପିମ୍। ହେଲା, ଉତ୍ତର ରୂପିମ୍। ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାକୁ କ'ଣ କୁହାଯାଏ? ବୋଧ ରୂପିମ୍, ମୁକ୍ତ ରୂପିମ୍, ଧ୍ୱନି ନା ଲିପି? ଉତ୍ତର ପିଲେ ବି, ମୁକ୍ତ ରୂପିମ୍। ହେଲା, ଅନ୍ୟର ବିନା ସାହାଯ୍ୟରେ ଯଦି ବ୍ୟବହୃତ ହୋଇପାରେ ତାକୁ ମୁକ୍ତ ରୂପିମ୍ କୁହାଯାଏ। ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ମୁକ୍ତ ରୂପିମ୍, ବୌଦ୍ଧ ରୂପିମ୍ ନା ଧ୍ୱନି ନା ଲିପି? ହେଲା, ଉତ୍ତର ପିଲେ ବି, ଉତ୍ତର ହେବ ବି, ବୌଦ୍ଧ ରୂପିମ୍। ଅନ୍ୟ କୌଣସି ରୂପିମ୍ ସହ ଯଦି ସଂଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାହାକୁ ବୁଦ୍ଧ ରୂପିମ୍ କୁହାଯାଏ। ନେକ୍ସଟ ଦେଖିବା, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ବର୍ଣ୍ଣ, ଲିପି ନା ରୂପିମ୍ ନା ଶବ୍ଦ? ହେଲା, ଭାଷାର ସଂକେତ ଗୁଡ଼ିକ, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ କରନ୍ତି ପିଲେ? ଅପସନ୍ ନମ୍ବର ସି, ରୂପିମ୍। ହେଲା, କ'ଣ ଗଠନ କରନ୍ତି? ରୂପିମ୍। ନେକ୍ସଟ ଦେଖିବା, ରୂପିମ୍ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ରୂପିମ୍ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଉତ୍ତର ପିଲେ ରୂପିମ୍ ନା ଶବ୍ଦ, ବାକ୍ୟ, ମାତ୍ରା। ଉତ୍ତର ପିଲେ ବି, ଶବ୍ଦ। ହେଲା, ବି ଅପସନ୍ ହେବ ଶବ୍ଦ। ଯଦି କୌଣସି ଶବ୍ଦର ଅର୍ଥ ରୂପିମ୍ ସମବାୟ ସମ୍ପୃକ୍ତ ଅର୍ଥକୁ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? ଯୋଗରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ମୌଳିକ ଶବ୍ଦ ନା ରୂଢ଼ ଶବ୍ଦ? ଉତ୍ତର ପିଲେ ବି, ଯୌଗିକ ଶବ୍ଦ। ଉତ୍ତର ବି, ଯୌଗିକ ଶବ୍ଦ। 40। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ପାଟି, ଗଛ, ହଳିଆ, ଘର। ପାଟି, ଗଛ, ହଳିଆ, ଘର। ଉତ୍ତର ପିଲେ ସି, ହଳିଆ। ହେଲା, ଲେଖନୀ ଏକ କି ପ୍ରକାର ଶବ୍ଦ? ଯୌଗିକ, ଯୋଗ ରୂଢ଼, ରୂଢ଼, ମୌଳିକ। 41 ପିଲେ ବି, ଯୋଗ ରୂଢ଼। ଧରିବା ଏକ କି ପ୍ରକାର ଶବ୍ଦ? ଯୌଗିକ, ଯୋଗ ରୂଢ଼ ନା ରୂଢ଼ ନା ମୌଳିକ? ଉତ୍ତର ପିଲେ ସି, ରୂଢ଼। ହେଲା। ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଏକମାତ୍ର, ଦୁଇଟି, ଅନେକ, କୌଣସି ନାହିଁ। ଉତ୍ତର ପିଲେ ସି, ଅନେକ। ସି, ଅନେକ। ନେକ୍ସଟ ଦେଖିବା। ଓଡ଼ିଆରେ ରାଗ ଶବ୍ଦର ଅର୍ଥ କେଉଁଟି? କ୍ରୋଧ, ସ୍ୱର, ଖାଦ୍ୟର ସ୍ୱାଦ ବିଶେଷ ନା ସବୁଗୁଡ଼ିକ? ଉତ୍ତର ପିଲେ ଡି, ସବୁଗୁଡ଼ିକ। ବର୍ଣ୍ଣ ଶବ୍ଦ ଅର୍ଥ କେଉଁଟି? ରଙ୍ଗ, ଲିପି, ଜାତି, ସବୁଗୁଡ଼ିକ। ଭାଷାରେ ସମଉଚ୍ଚାରିତ ଶବ୍ଦ କାହାକୁ କହନ୍ତି? ଯାହାର ଏକମାତ୍ର ଅର୍ଥ ଅଛି, ଯାହାର ଅନେକ ଅର୍ଥ ଅଛି, ନା ଯେଉଁଗୁଡ଼ିକର ଏକା ଭଳି ଉଚ୍ଚାରିତ ମାତ୍ର ଭିନ୍ନ ଅର୍ଥ ପ୍ରକାଶ କରନ୍ତି, କୌଣସି ନୁହେଁ। ଉତ୍ତର ପିଲେ ସି ହେଲା, ଯେଉଁଗୁଡ଼ିକର ଏକା ଭଳି ଉଚ୍ଚାରିତ ମାତ୍ର ଭିନ୍ନ ଅର୍ଥ ପ୍ରକାଶ କରନ୍ତି। ନେକ୍ସଟ, ନିମ୍ନଲିଖିତ ମଧ୍ୟରେ କେଉଁଟି ସମଉଚ୍ଚାରିତ ଶବ୍ଦର ଉଦାହରଣ? ସିଂହ ଅସ୍ଥି, ବର୍ଣ୍ଣ ଲିପି, ଯମକ ଯମକ, ଅମୃତ ବିଷ। ସି ହେବ ପିଲେ ଯମକ ଯମକ। ସମଉଚ୍ଚାରିତ ଶବ୍ଦ ଶୀତ ଶୀତର ଅର୍ଥ କ'ଣ? ନାଲି ଥଣ୍ଡା, ଧଳା ଉଷ୍ଣ, କଳା ବିପରୀତ ନା ଧଳା ଥଣ୍ଡା? ଉତ୍ତର ପିଲେ 49ର ଡି, ଧଳା ଆଉ ଥଣ୍ଡା। ପ୍ରାୟ ସମ ଉଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ଏକା ଭଳି ଉଚ୍ଚାରିତ ଶବ୍ଦ ନା ଉଚ୍ଚାରଣରେ ସାମାନ୍ୟ ପାର୍ଥକ୍ୟ ମାତ୍ର ଅର୍ଥ ଏକ, ଉଭୟ ଶବ୍ଦରେ ସାମାନ୍ୟ ପାର୍ଥକ୍ୟ ଥାଏ ନା ସବୁଗୁଡ଼ିକ ଭୁଲ? ଉତ୍ତର ପିଲେ ସି, ଉଭୟ ଶବ୍ଦରେ ସାମାନ୍ୟ ପାର୍ଥକ୍ୟ ଥାଏ। ଦୁଇଟି ପ୍ରାୟ ସମ ଉଚ୍ଚାରିତ ଶବ୍ଦ ପରିଚ୍ଛେଦ ଅର୍ଥ କେଉଁଟି? ହେଲା ପୋଷକ ପୁସ୍ତକ, ପୋଷକ ଅଧ୍ୟାୟ, ସଫାସୁତୁରା ଅଧ୍ୟାୟ ନା ଅଧ୍ୟାୟ ପୁସ୍ତକ? ଅଧ୍ୟାୟ, ପୋଷାକ ଆଉ ଅଧ୍ୟାୟ। ଦୁଇଟି ପ୍ରାୟ ସମ ଉଚ୍ଚାରିତ ଶବ୍ଦ ପହିଲା ପହିଲିର ଅର୍ଥ କ'ଣ? ପହିଲା ଅର୍ଥ ମାସର ଶେଷ ଦିନ ନା ଶେଷ ଥର, ବ୍ୟକ୍ତିର ନାମ, ମାସର ପ୍ରଥମ ଦିନ, ମାସର ପ୍ରଥମ ଦିନ, ପ୍ରଥମ ଥର, କୌଣସି ନାହିଁ। ଉତ୍ତର ପିଲେ ସି, ପହିଲା ହେଲେ ମାସର ପ୍ରଥମ ଦିନ, ପହିଲି ହେଲେ ପ୍ରଥମ ଥର। ନେକ୍ସଟ ଦେଖିବା, ପୋଖରୀ ଶବ୍ଦର ପ୍ରତିଶବ୍ଦ ଗଗନ, କାନନ, ବିପନ, ସୁମନ, କୁସୁମ, ପୋଷକ, ସରୋବର, ତଡ଼ାଗ, ସରସୀ, ସଳିଳ, ଉଦକ, ବାରି। ଉତ୍ତର ପିଲେ ସି, ଉତ୍ତର ହେବ ସି। ହେଲା। ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଟି? ତୁରୁଗ, ତୁରୁଙ୍ଗ, ତୁରୁଙ୍ଗମ, ଶିଖି, କେକି, କଳାପି, ଦ୍ୱିଜ, ଖଗ, ବିହଙ୍ଗ, ଅନଳ, ହୁତାସନ, ଚିତ୍ରଭାନୁ। ଉତ୍ତର ପିଲେ ବି, ଶିଖି, କେକି, କଳାପି। ପ୍ରସନ୍ନର ଉପଯୁକ୍ତ ବିପରୀତ ଶବ୍ଦ କେଉଁଟି? କ୍ରୋଧିତ, ଅପ୍ରସନ୍ନ, ମୋଚନ, ବିଷଣ୍ଣ। ଉତ୍ତର ପିଲେ 55ର ଡି, ବିଷଣ୍ଣ। ହେଲା। ପ୍ରବୃତ୍ତିର ଉପଯୁକ୍ତ ବିପରୀତ ଅର୍ଥବୋଧ ଶବ୍ଦ ପ୍ରବୃତ୍ତିର ନିବୃତ୍ତି, ପ୍ରବୃତ୍ତି ନିବୃତ୍ତି, ସି ହେବ। ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ନା ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦ ନା ପ୍ରାୟ ସମଉଚ୍ଚାରିତ ଶବ୍ଦ? ଉତ୍ତର ପିଲେ ସି, ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦ।